ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ବର୍ତ୍ତମାନ ନିଆଯାଉଛି ପାକିସ୍ତାନ ଉପରେ, ଯାକି ସେଠି 9ଟି ଯୋଉ ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯାଇଛି। ସୂଚନା ମୁତାବକ 300ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କର ସେଥିରେ ଜୀବନ ଯାଉଛି। ତ ଇଏ ଗୋଟେ ପ୍ରକାର ଆମେ ପ୍ରତିଶୋଧ ବୋଲି କହିପାରିବା। ସମସ୍ତେ ଘଟଣା ପରେ, ଯାହାକି ପହଲଗାମର ଘଟଣା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଚାଲିଥିଲା ଯେ ଏହାର ପ୍ରତିଶୋଧ ନେବା ଦରକାର, ଯେ ବହୁତ ହେଇଗଲା, ବାରମ୍ବାର ଆତଙ୍କୀ ହାମଲାର ଶିକାର ହେଉଛନ୍ତି ସମସ୍ତେ। ସେଥିପାଇଁ ସମସ୍ତେ ଦାବି କରୁଥିଲେ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଆତଙ୍କୀମାନେ ଆଉ କିଛି ଆତଙ୍କରାଜ ଖେଳିବା ପାଇଁ ସେମାନେ ଭୟ କରିବେ। ତ ସେମିତି ଏକ ଘଟଣା ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିସାରିଲେଣି ଯେ 9ଟି ସ୍ଥାନରେ କିଭଳି ଭାବରେ ଆତଙ୍କୀର ଯୋଉ ଆଡ୍ଡା ରହିଛି, 9ଟି ସ୍ଥାନକୁ ନଷ୍ଟ କରାଯାଇଛି। ସେଠି ଆତଙ୍କୀମାନଙ୍କର ତାଙ୍କର ହତ୍ୟା ମଧ୍ୟ, ମୃତ୍ୟୁ ମଧ୍ୟ ହେଇଛି। ତ ଶୁଣିବା ପରେ ଆପଣମାନଙ୍କ ମନ ଭିତରେ ବର୍ତ୍ତମାନ କଣ ଚାଲିଛି?
ଆମ ମନରେ ଏବେ ଖୁସି ଲାଗୁଛି, ଯେହେତୁ ଆମର ତାଙ୍କୁ ହତ୍ୟା କରାଯାଇଛି, ସେଇଟା ଆମର ଖୁସି। ତ ଫେର ବି ଆମମାନେ କେମିତି ସଚେତନ ରହିବୁ ବା ଆମେ କେମିତି ସୁରକ୍ଷାରେ ରହିବୁ, ସେ ବିଷୟରେ ଆମକୁ ଚିନ୍ତା ଲାଗୁଛି। ତ କିନ୍ତୁ ଯେ ଆଟାକ୍ କରାଯାଇଛି ସେମାନଙ୍କୁ, ସେଟାରେ ଆମେ ବହୁତ ଖୁସି।
ଆପଣମାନେ କାହିଁକି ଭୟଭୀତ ଅଛନ୍ତି?
ତ ଆମେ କେମିତି ସୁରକ୍ଷା ରହିବା, ଆମ ଜୀବନ ପ୍ରତି ତ ଆମର ଭୟ ଅଛି। ସେଥିପାଇଁ ଆମ ଛୁଆ ପିଲା ଭଲ ମନ୍ଦ ସମସ୍ତଙ୍କୁ ନେଇକି ତ ଆମେ କେମିତି ସୁରକ୍ଷା ରହିବା, ସେଟା ଆମ ପ୍ରତି ଚିନ୍ତା ଅଛି। ଆଉ
ନିଜ ପାଇଁ ଟିକେ ଚିନ୍ତା ଲାଗୁଛି। ଭାଇ, ଆପଣ କଣ କହିବାକୁ ଚାହିଁବେ?
ମୋର ବି ସେଇ ମତ। ଆଉ କ'ଣ କହିବା, ଆମେ ଭୟ ଟିକେ ଲାଗୁଛି, ଆମକୁ ଖୁସି ବି ଲାଗୁଛି। ତାଙ୍କ ପ୍ରତିଶୋଧ ନିଆହେଇଛି, ସେଥିପାଇଁ ଆମକୁ ଖୁସି ଲାଗୁଛି। ଆଉ ମନରେ ବି ତ ଭୟ ଅଛି, ଡିଫେନ୍ସ ଏରିଆ ନା, ସେଥିପାଇଁ ଟିକେ ଭୟ ରହୁଛି ଆଉ ମନରେ।
ଅପରେସନ ସିନ୍ଦୁର ଯୋଉ ରହିଥିଲା, ଯୋଉ 26ଟି ପରିବାର ଉଜୁଡ଼ି ଯାଇଛି, 26 ଜଣଙ୍କର ଯୋଉ ଘର ସଂସାର ବର୍ତ୍ତମାନ ଯୋଉ ଦୁଃଖ ଭିତରେ ସେମାନେ ଭାଙ୍ଗି ପଡୁଛନ୍ତି, ସେ ହୁଏତ ସେମାନଙ୍କୁ ଫେରେଇ ଦେଇ ହେବନି, କିନ୍ତୁ ଯୋଉଭଳି ଭାବରେ ସେମାନଙ୍କୁ ହତ୍ୟା କରାଯାଇଥିଲା, ତାର ଇଏ ହେଉଛି ଗୋଟେ ପ୍ରତିଶୋଧ। ସମସ୍ତଙ୍କ ମନ ଭିତରେ ଚାଲିଥିଲା, ଯେଉଁମାନଙ୍କର ଜୀବନ ଯାଇ ତାକୁ ହୁଏତ କେହି ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ବାଲେଶ୍ୱରବାସୀ କାହିଁକି, ଓଡ଼ିଶାବାସୀ କାହିଁକି ଏବଂ ଭାରତବାସୀ ସମସ୍ତେ ଚାହୁଁଥିଲେ ଯେ ୟାର ଗୋଟେ କଡ଼ା ଜବାବ ଦିଆଯାଉ, ଯେ ଆତଙ୍କୀମାନେ କିଛି ଆତଙ୍କ ଖେଳିବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ ହୁଅନ୍ତୁ। ସେଭଳି ଏକ ପଦକ୍ଷେପ ନିଆଗଲା, ଯାହାକି ଅପରେସନ ସିନ୍ଦୁର ରହିଲା। 9ଟି ଆତଙ୍କୀ ଆଡ୍ଡାକୁ ଯାହାକି ନଷ୍ଟ କରାଯାଇଛି ପାକିସ୍ତାନ ଭିତରେ ପଶିକି ଆମର ଭାରତୀୟ ସେନା ମାନେ ସେମାନେ ଏଭଳି ଭାବରେ କାରନାମା ଦେଖେଇଛନ୍ତି। ତ କୋଉଠି ନା କୋଉଠି ସେନା ଉପରେ ମଧ୍ୟ ଗର୍ବ ଲାଗୁଛି, କିନ୍ତୁ ଆଉ ଗୋଟେ ପଟେ ଆପଣମାନଙ୍କ ମନ ଭିତରେ କଣ ଚାଲିଛି?
ସେ ଭୟଭୀତ ପରା ଲାଗୁଛି ସେଇଟା।
କାହିଁକି ଭୟଭୀତ ଆପଣମାନେ ହେଉଛନ୍ତି?
କାହିଁକି ଡିଫେନ୍ସ ଏରିଆଟା ଯେତେ ହେନେ ବି।
ଯେହେତୁ ଆକ୍ରମଣ ହେଇଛି, ହୁଏତ କିଛି ପ୍ରତି ଉତ୍ତର ମଧ୍ୟ ଆସିପାରେ, ସେପଟରୁ ମଧ୍ୟ ଆକ୍ରମଣ ହେଇପାରେ, ସେଇଥିପାଇଁ ଆପଣମାନେ
ଆଜ୍ଞା, ସେଇ ପାଇଁ ଭୟଭୀତ
ତ ଆଜି ସେଥିଲାଗି ମକଡ୍ରିଲ ମଧ୍ୟ ହେବାକୁ ଯାଉଛି। ଯଦି ସେମିତି କିଛି ପରିସ୍ଥିତି ହୁଏ, କିଭଳି ଭାବରେ ଆପଣମାନେ ପରିସ୍ଥିତିର ସାମ୍ନା କରିବେ, କିଭଳି ଭାବରେ ଆପଣ ନିଜକୁ ସୁରକ୍ଷିତ ରଖିବେ, ସେଥିପାଇଁ ମକଡ୍ରିଲ ମଧ୍ୟ ଆଜି ହେବାକୁ ଯାଉଛି, ଯାହାକି ସାଇରନ୍ ବାଜିବ। ସାଇରନ୍ ବାଜିବା ପରେ ଆପଣମାନେ କଣ କେମିତି କରିବେ, ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଆଜି ଯାହାକି ସୂଚନା ଦିଆଯିବ। ଆପଣ ସେ ବିଷୟରେ କିଛି ଜାଣିଛନ୍ତି? କିଛି ଖବର ଆସିଛି କି ଯେ ସାଇରନ୍ ବାଜିବ, ମକଡ୍ରିଲ ହବ?
ନା, ସେମିତି କିଛି ଖବର ଆସିନି।
କିନ୍ତୁ ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ ଯେ କେମିତି କଣ କରିବେ?
ଆଜ୍ଞା।
କଣ ଚାହୁଁଛନ୍ତି ଆପଣମାନେ?
କିଛି ତା ବିଷୟରେ କିଛି କହୁ, ଆମେ ତ କିଛି ଜାଣିନୁ ନା, ତା ବିଷୟରେ ଟିକେ କହିଲେ ଆମେ ଜାଣିବୁ ନା, ସତର୍କ ଟିକେ ହୋଇବୁ, ଆଉ ସେଥିପାଇଁ ଆମେ ଚାହୁଁଛୁ।
ଗୋଟେ ପଟେ ସେନାଙ୍କର ଯାହାକି ସଫଳତା, ଯାହାକି ପ୍ରତିଶୋଧର ପ୍ରଥମ ପର୍ଯ୍ୟାୟ ନିଆଯାଇଛି, ପ୍ରତିଶୋଧ ନିଆଯାଇଛି କୁହାଯାଉଛି, ତ ଆଉ ଗୋଟେ ପଟେ ସ୍ଥାନୀୟ ଲୋକମାନେ କୋଉଠି ନା କୋଉଠି ଟିକେ ଭୟଭୀତ ଅଛନ୍ତି, କାରଣ ଇଏ ହେଉଛି ସମ୍ବେଦନଶୀଳ ଅଞ୍ଚଳ ଚାନ୍ଦିପୁର। ତେବେ କିଭଳି ଯଦି କୌଣସି ପରିସ୍ଥିତି ହୁଏ ବା ଯୁଦ୍ଧ ହେଉ ବୋଲି ହୁଏତ କେହି ଚାହାନ୍ତି ନାହିଁ, ଆଶା ବି କରନ୍ତି ନାହିଁ, କିନ୍ତୁ ପରିସ୍ଥିତି କେତେବେଳେ ବି କିଛି ବି ହେଇପାରେ। ତେଣୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମକଡ୍ରିଲ ଆଜି ହେବ, ସାଇରନ୍ ବାଜିବ। ମାଉସୀ, ଆପଣ ମଧ୍ୟ ଏଇ ଅଞ୍ଚଳର ରହନ୍ତି?
ଆଜ୍ଞା।
ତ କେତେ କଣ ଭାବୁଛନ୍ତି, ମନ ଭିତରେ କଣ ଚାଲିଛି, ଯେତେବେଳେ କି ଭାରତୀୟ ସେନା ଯାଇକି ପାକିସ୍ତାନର ଆଡ୍ଡା ଯୋଉ ଅଛି, ଆତଙ୍କୀ ଆଡ୍ଡାକୁ ସେମାନେ 9ଟି ଆଡ୍ଡାକୁ ନଷ୍ଟ କରୁଛନ୍ତି, ତ ଆପଣମାନେ ଯେହେତୁ ଏଠି ରହିଛନ୍ତି, କଣ ମନ ଭିତରେ ଚାଲିଛି? ଭୟ ଅଛନ୍ତି ନା ଖୁସି ଅଛନ୍ତି?
ମା, ସେଟା ପାଇଁ ତ ନିଶ୍ଚିନ୍ତ ଭୟ ଆସିବ, କାହିଁକି ଛୁଆ ପିଲା ନେଇକି ରହିଛୁ। ହଁ, ଆଉ ଏଟା ହେଲା ଚାନ୍ଦିପୁର, ଚାନ୍ଦିପୁର ମେନ୍ ଜାଗାଟା, ସେଥିପାଇଁ ଆହୁରି ଭୟଟା ବେଶୀ ହେଉଛି। ହଁ, ଯେତେ ମେହନ ବି ତ ଏଟା କ୍ଷେପଣାସ୍ତ୍ର ଘାଟି, ଏଟା ପାଇଁ ତ ବିପଦ ସବୁବେଳେ। ଆଉ ସେଇଗୁଡ଼ା ଆଉ ଏଗୁଡ଼ା ତ ଆମେ ଜାଣିନଥିଲୁ। ହଁ, ଏଇ ଆପଣ କହିବାର ଏଗୁଡ଼ା ଜାଣୁଛୁ, କେମିତି ସୁରକ୍ଷିତ ରହିବା, ପିଲାପିଲି ନେଇକି କ'ଣ କରିବା, ସେଇ ଚିନ୍ତାର ରହିଛି ବର୍ତ୍ତମାନ।
ସେଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଏ। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି, ଚେକପୋଷ୍ଟ ମଧ୍ୟ କରାହେଇଛି।
ଆଜ୍ଞା।
କଣ ଦେଖୁଛନ୍ତି, କେତେ ପୋଲିସ ଚେକିଂ ବର୍ତ୍ତମାନ କରୁଛନ୍ତି, ସବୁ ନଜର ରଖିଛନ୍ତି?
ହଁ, ସେମାନେ ନଜର ରଖିଛନ୍ତି। ଆଜି କେତେ ଦିନ ଧରିକି ସେମାନେ କ୍ୟାମ୍ପ ପକେଇକି ରହିଛନ୍ତି ଦିନ ରାତି। ହଁ, ଚେକିଂ ବି କରୁଛନ୍ତି। ଆଉ ସେମାନେ କେତେ ଦିନ ହେଲା କ୍ୟାମ୍ପ ପକେଇକି ରହିଛନ୍ତି, ରାତ୍ର ବି ରହୁଛନ୍ତି, କଣ ଦିନର ବି ରହୁଛନ୍ତି।
ତ ଚାନ୍ଦିପୁର ଛକରେ ଯାକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଏଠି ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି। ତ ଏଇଠି ଗୋଟେ ପଟେ ହେଉଛି ଯେ ଲୋକମାନଙ୍କ ଭିତରେ ଯେତେବେଳେ ମନ ଭିତରେ ଖୁସି ଅଛି, ଆଶ୍ୱସ୍ତି ଅଛି ଯେ ଗୋଟେ ପ୍ରତିଶୋଧ ନିଆଯାଇଛି। ଯେଉଁଭଳି ଭାବରେ ପେହେଲଗାମରେ ଯେଉଁ ଆତଙ୍କୀ ହାମଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରତିଶୋଧର ନିଆଁ ଜଳୁଥିଲା, ଏବେ ସେଥିରୁ ଆଶ୍ୱସ୍ତି ଆସିଛି ସତ, କିନ୍ତୁ କୋଉଠି ନା କୋଉଠି ତାର ଯୋଉ ବିପରୀତ ଦିଗରେ ଯେତେବେଳେ କୁହାଯାଉଛି ଯେ କିଛି ଯେତେବେଳେ ଆକ୍ସନ ହେଇଛି, ତାର ହୁଏତ ରିଆକ୍ସନ ମଧ୍ୟ ହେଇପାରେ। ଯେହେତୁ ଚାନ୍ଦିପୁର ଏକ ସମ୍ବେଦନଶୀଳ ଅଞ୍ଚଳ ଅଛି, ତେଣୁ ଆଖପାଖର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଭୟ ଅଛି। ତେଣୁ ଚାନ୍ଦିପୁରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ଏବଂ ଯୋଉ ଅଛନ୍ତି ପ୍ରତିରକ୍ଷା ବିଭାଗ, ସେମାନେ ମଧ୍ୟ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଇଏ ହେଉଛି ଚାନ୍ଦିପୁରର ଯୋଉ ଟ୍ରାଫିକ ଅଛି, ଛକ ଅଛି, ଏଠାରେ ମଧ୍ୟ ଦିନ ରାତି ଏଠାରେ ସୁରକ୍ଷା ପାଇଁ ଜଗି ରହିଛନ୍ତି, ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି, ତାଙ୍କ ଉପରେ ନଜର ରଖିଛନ୍ତି। ଯେତେବେଳେ ରାତିରେ କାଲି ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯାଉଛି, ଷ୍ଟ୍ରାଇକ୍ କରାଯାଉଛି, ତ ସେତେବେଳେ କୋଉଠି ନା କୋଉଠି ଗୋଟେ ଯୋଉ ପ୍ରତି ଉତ୍ତର ଆସିବାର ମଧ୍ୟ ଭୟ ବା ଉଙ୍କି ମାରୁଛି, ବର୍ତ୍ତମାନ ଚିନ୍ତା ଉଙ୍କି ମାରୁଛି। ସେଥିପାଇଁ ଚାନ୍ଦିପୁର ଅଞ୍ଚଳରେ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି କି?
ଆଜ୍ଞା, ଯେହେତୁ ମେରାଇନ୍ ଅଣ୍ଡରରେ ଆମର ଗୋଟେ ଚେକପୋଷ୍ଟ, ମାନେ ମେନ୍ ପଏଣ୍ଟ, ତାପରେ ଚାନ୍ଦିପୁର ପିଏସ୍ବି କରିଥିଲୁ।
ତ ଏଇ ଯୋଉ ମେରାଇନ୍ ଥାନା ଅଣ୍ଡରରେ ବର୍ତ୍ତମାନ କେମିତି କଣ ସବୁ ନଜର ରଖାଯାଉଛି ଜଳପଥ ଉପରେ? ବିଶେଷ କରି ମେରାଇନ୍ ଥାନା ଯେତେବେଳେ ନଜର ରଖିଥାଏ, କେମିତି କଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ବୋଟ୍ ପେଟ୍ରୋଲିଂ, ଆମର ଭିତରେ ବୋଟ୍ ପେଟ୍ରୋଲିଂ ଅଛି, ତାପରେ କୋଷ୍ଟାଲ ଅଛନ୍ତି, ତାପରେ ନାଭାଲ ଅଛନ୍ତି।
ସେପଟେ ସମୁଦ୍ର କି ଜଳପଥକୁ ଜଗି ରହିଛନ୍ତି ସମସ୍ତେ। ତେବେ ଯୋଉ କୁହାଯାଉଛି ଯୋଉ ମେରାଇନ୍ ଥାନା ରହିଛି, ମେରାଇନ୍ ଥାନା ଅଣ୍ଡରରେ ଯେତିକି କର୍ମଚାରୀ କେତେ ଅଛନ୍ତି, ଷ୍ଟାଫ କେତେ ଅଛନ୍ତି, ଯେ କି ଯେକୌଣସି ମୁକାବିଲା କରିବା ପାଇଁ ସ୍ଥାନୀୟ ଲୋକଙ୍କ, ଯେହେତୁ ଆଜି ମକଡ୍ରିଲ ମଧ୍ୟ ହବାର ଅଛି, କଣ ସବୁ ଆଜି ଅପଡେଟ୍ ଅଛି?
ତ ଆମର ଉପସ୍ଥିତ ଅଫିସର ସମସ୍ତେ ଜାଣିଛନ୍ତି, ଆମର ବି ଆମେ ପ୍ରିପେୟାର ଅଛୁ।
ତ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁଯାୟୀ ଆପଣମାନେ ତ ଯେତିକି ଷ୍ଟାଫ ରହିବା କଥା ସେତିକି ଷ୍ଟାଫ ଅଛନ୍ତି ନା ନାହାନ୍ତି?
ଆଜ୍ଞା। ଅଛନ୍ତି, ଫୋର୍ସ ଲାଗିଛନ୍ତି।
ଲାଗିଛନ୍ତି। ଇଏ ହେଉଛି ଚାନ୍ଦିପୁର, ଯାହାକି ଯୋଉ ଟ୍ରାଫିକ ଅଛି ଚାନ୍ଦିପୁର ଯିବା ପାଇଁ, ଇଏ ହେଉଛି ବେଳାଭୂମିକୁ ରାସ୍ତା, ସିଧା ଗଲେ ବଳରାମଗଡ଼ିକୁ ରାସ୍ତା ଏବଂ ଯୋଉ ବାଁ ପଟେ ରାସ୍ତା ରହିଛି ଇଏ ହେଉଛି ପ୍ରତିରକ୍ଷା ବିଭାଗକୁ ରାସ୍ତା ରହିଛି। ତେବେ ସମ୍ବେଦନଶୀଳ ଅଞ୍ଚଳ କାରଣରୁ ଏହି ସ୍ଥାନରେ ଯାହାକି ଚେକପୋଷ୍ଟ ସବୁବେଳେ କାମ କରୁଛି ଏବଂ ଅନ୍ୟାନ୍ୟ ଯୋଉ ଚାନ୍ଦିପୁର ଥାନା ଅଣ୍ଡରରେ ରହିଛି ତିନିଟି ଚେକପୋଷ୍ଟ ରହିଛି ଏବଂ ଯୋଉ ବଳରାମଗଡ଼ି ଯୋଉ ରହିଛି ମେରାଇନ୍ ଥାନା ଅଣ୍ଡରରେ ମଧ୍ୟ ଚେକପୋଷ୍ଟ କରାଯାଇଛି। ସମସ୍ତେ ଯାଞ୍ଚ କରୁଛନ୍ତି ଏବଂ ଯୋଉ ଗାଡ଼ି ଯାଉଛି ତାକୁ ମଧ୍ୟ କଡ଼ା ନଜର ରଖୁଛନ୍ତି ଯେ ପ୍ରତି ପରିସ୍ଥିତି ଉପରେ କଡ଼ା ତୀକ୍ଷ୍ଣ ନଜର ରଖାଯାଇଛି। ତ ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ସବୁଦିନ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ, ତେବେ ଏବେ ଆହୁରି ଅଧିକ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ମୋଟାମୋଟି ଚାନ୍ଦିପୁର ଅଞ୍ଚଳ ସମ୍ବେଦନଶୀଳ ହେଇଥିବାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟେ ପଟେ ଲୋକମାନଙ୍କ ମନରେ ଭୟ ଉଙ୍କି ମାରୁଛି, ତ ଆଉ ଗୋଟେ ପଟେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ମକଡ୍ରିଲ ମଧ୍ୟ କରାଯିବ ଏବଂ ଆଉ ଗୋଟେ ପଟେ ଯେତେବେଳେ କି କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଚାନ୍ଦିପୁର। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।